ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ସମାଜସେବୀ ଆଦିତ୍ୟଙ୍କର ମୃତ୍ୟୁ ଘଟଣା, ଆଦିତ୍ୟ ଦାସ ଯେଉଁଭଳି ଢଙ୍ଗରେ ତାଙ୍କ ମୃତ ଶରୀର ଲିଙ୍ଗରାଜ ରୋଡ ଷ୍ଟେସନରୁ ମିଳିଲା, ଏହାକୁ ନେଇ ଅନେକ ଚର୍ଚ୍ଚା ହେଲା ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଆଦିତ୍ୟ ମୃତ୍ୟୁର ସତ କ'ଣ? ସମାଜସେବୀ ଆଦିତ୍ୟ ଦାସ ଯେଉଁଭଳି ଭାବରେ ତାଙ୍କର ମୃତଦେହ ଭୁବନେଶ୍ୱରର ଲିଙ୍ଗରାଜ ରୋଡ ଷ୍ଟେସନ ନିକଟରୁ ମିଳିଲା, ଟ୍ରାକ୍ରୁ ମିଳିଲା, ରେଳଧାରଣାରୁ ମିଳିଲା, ତାକୁ ନେଇ ପରିବାର ଲୋକେ ଯେଭଳି କଥା କହୁଛନ୍ତି, ତାଙ୍କର ଆଦିତ୍ୟଙ୍କର ସହଯୋଗୀମାନେ ଯେଭଳି କଥା କହୁଛନ୍ତି, ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି। ଆଦିତ୍ୟଙ୍କ ସଂଗଠନ ଯେଉଁ ପିପୁଲ ଫର୍ ସେବା ରହିଛି, ସେମାନେ ତାଙ୍କ ସଦସ୍ୟଙ୍କର ଯେଉଁ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ସୁଇସାଇଡ୍ ନୋଟ୍ ଯେଉଁ ଜବତ କରାଯାଇଛି ତାହା ତାଙ୍କର ନୁହେଁ ବୋଲି ସଂଗଠନ ସଦସ୍ୟ କହିଛନ୍ତି। ଆଦିତ୍ୟ ଯେଉଁଭଳି ଢଙ୍ଗରେ ମୃତ୍ୟୁବରଣ କରିଛନ୍ତି, ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ରହସ୍ୟ ଘେରରେ ଏବେ ବି ରହିଛି ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ଭିତରେ ଆଦିତ୍ୟ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଆଜି ଆଦିତ୍ୟଙ୍କ ସଂଗଠନ ପିପୁଲ ଫର୍ ସେବାର କିଛି ସଦସ୍ୟଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ତେଣୁ ଆଦିତ୍ୟଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ଆହୁରି ସନ୍ଦେହ ସୃଷ୍ଟି ହୋଇଛି। ଜିଆରପି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଆଦିତ୍ୟଙ୍କ ମୃତ୍ୟୁର ସତ୍ୟ କ'ଣ ରହିଛି, ଆଦିତ୍ୟଙ୍କ ମୃତ୍ୟୁ କିଭଳି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ, ଆଜିର ବିଗ୍ ଷ୍ଟୋରି ଫଲୋଅପ୍କୁ। ଆଦିତ୍ୟ ମୃତ୍ୟୁ ପଛର ସତତା କ'ଣ ରହିଛି? ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏହା ପଛରେ ସତ କ'ଣ, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଆପଣଙ୍କୁ କ'ଣ ଲାଗୁଛି ସାର୍, କ'ଣ ହେଇଥିବ?
ଯାହା ଆମେ ଗଣମାଧ୍ୟମରୁ ଜାଣୁଛୁ, ସେଥିରୁ ଯାହା ଅନୁମାନ କରୁଛୁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଆତ୍ମହତ୍ୟା। କାରଣ ଯଦି ଗୋଟେ ଲୋକକୁ ମାରିବାର ହେଇଥିବା ଗ୍ରୁପଟା ଗୋଟେ ଗ୍ରୁପ୍ ୟୁଜ୍ କରିଥାନ୍ତେ, କାରଣ ଜିଆରପିର ଥାନା ଡିସକ୍ଲୋଜ୍ କରୁଛି ଯେ ସେଠି ଯେଉଁ ଫୁଟେଜ୍ ଥିଲା, ସେ ଫୁଟେଜ୍ରେ ଆଦିତ୍ୟ ଯିବାର, ଚାଲିକି ଯିବାର ଭିଜିବୁଲ୍ ହେଉଛି, ତା ପିକ୍ଚର ଭିଜିବୁଲ୍ ହେଉଛି।
ହୁଁ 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 ଓକେ।
ଇଏ ହେଲା ଗୋଟେ ଜିନିଷ। ସୋ ମରିବା ପୂର୍ବରୁ ସେ ଏକୁଟିଆ ସେଠି ଥିଲେ ବୋଲି ଏଇଟା କ୍ଲିଅର ହେଇଛି।
ହୁଁ ହଁ
ତାପରେ ଦ୍ୱିତୀୟରେ ସେ ଘରର ଚାବି ଆଉ ମୋବାଇଲ ସେ ତା ଘରେ ଛାଡ଼ିକି ଆସିଛନ୍ତି।
ହୁଁ ହୁଁ
ତେଣୁ ଆମେ ଏତେ ଭାବୁଛୁ ସିଏ ଆତ୍ମହତ୍ୟା କରିବା ପାଇଁ ମାନସିକ ସ୍ତର ସ୍ଥିର କରିଛନ୍ତି।
ହୁଁ
ଆଉ ସେ ମାନସିକ ସ୍ତର ଯେଉଁ ଭଳିଆ ସ୍ଥିର କରିଛନ୍ତି, ତାରଙ୍କର ଲାଷ୍ଟ ସିନ୍ ଥିଓରି, ତାଙ୍କ ଲାଷ୍ଟ ସିନ୍ ଥିଓରି ଯେଉଁ ପାଠ ଅଛି, ସେଥିରେ ତାଙ୍କ ୱାଇଫ୍ ସହିତ ତାଙ୍କର ଦିନବେଳା କ'ଣ ଡିସ୍ପ୍ୟୁଟ୍ ହେଇଛି, ଘରେ ଆଉ କେହି ନାହାନ୍ତି, ତେଣୁ ସେ ତାଙ୍କ ଡିସ୍ପ୍ୟୁଟ୍ ସେ ସେଇ ମେଣ୍ଟାଲିଟିରେ ଆସିଛନ୍ତି।
ହୁଁ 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 ହୁଁ
ସେ ମରିବାର 2-3 ଦିନ ଆଗରୁ ସେ ଚାପରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି, ଯେଉଁଥିରେ ସେ ଡିଟରମିନ୍ ହେଇଛନ୍ତି ଯେ ମୁଁ ସୁଇସାଇଡ୍ କରିବି ବୋଲି।
ହୁଁ ଆଜ୍ଞା।
ଏଇଟା ଆମେ ଯାହା ଆମେ ଭାବୁଛୁ।
ହୁଁ
ଦ୍ୱିତୀୟରେ ତାଙ୍କର ଆସୋସିଏଟ୍ ଯେଉଁ ଅଛନ୍ତି, ଗୋଟେ ଦିଟା ପିଲା ମଧ୍ୟ କହିଛନ୍ତି ଯେ ସେ ବାହାଘରକୁ ନେଇକି ମଧ୍ୟ ସନ୍ତୁଷ୍ଟ ନଥିଲେ।
ହୁଁ ହୁଁ ହୁଁ
ଆଉ ସେ ବାହାଘର ପରେ ନିଜ ଅସନ୍ତୋଷ ପ୍ରକାଶ କରି ପିଲାଟିକୁ ଡିସକ୍ଲୋଜ୍ କରୁଛି, ଆଦିତ୍ୟ ତାଙ୍କୁ କହିଛନ୍ତି ଯେ ମୁଁ ବାହାଘରରେ ମୁଁ ସାଟିସ୍ଫାଏଡ୍ ନୁହେଁ ବୋଲି ଏ ୱାର୍ଡ ମଧ୍ୟ ଆସିଛି, ଅସନ୍ତୋଷ ପ୍ରକାଶ କରିଛନ୍ତି, ବାହାଘର ପରେ ସେ ଡିସାଟିସ୍ଫାଏଡ୍ ଅଛନ୍ତି।
ହୁଁ ହୁଁ
ସୋ
କିନ୍ତୁ ସାର୍, ଯେଉଁ ସୁଇସାଇଡ୍ ନୋଟ୍ କଥା ପୋଲିସର ହାତରେ ଲାଗିଛି, ସେଥିରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ସେ ତାଙ୍କ ପତ୍ନୀକୁ ବହୁତ ଭଲ ପାଆନ୍ତି, ଏକଥା ସେ ନିଜେ ଲେଖିଛନ୍ତି।
ନାଇଁ ଆଜ୍ଞା, ସୁଇସାଇଡ୍ ନୋଟ୍ଟା ତାଙ୍କ ଘରୁ ବାହାରିଛି।
ହୁଁ
ଯଦି ଏଇଟା ପ୍ରି ପ୍ଲାନ୍ ହେଇଥିବ, ତାହେଲେ ନିଶ୍ଚୟ ସୁଇସାଇଡ୍ ନୋଟ୍ଟାକୁ ଟ୍ୟାମ୍ପରିଂ କରାହେଇଛି।
ଓକେ। ଓହୋ।
ଏଇଟା ଆତ୍ମହତ୍ୟା ଜଡ଼ିତ କରିବା ପାଇଁ ଗୋଟେ ସୁଇସାଇଡ୍ ନୋଟ୍ ବି ତିଆରି କରାଯାଇପାରିବ।
ଓହୋ, ଆଜ୍ଞା।
ସେ ହ୍ୟାଣ୍ଡରାଇଟିଂଟା, ସେ ସୁଇସାଇଡ୍ ନୋଟ୍ଟା ତାଙ୍କ ଡାଏରୀ ହଉ କି ତାଙ୍କର ଯେଉଁ ଘରୁ ରିକଭରି ହେଇଛି, ସେଇଟା ତାଙ୍କର ହ୍ୟାଣ୍ଡରାଇଟିଂ ବୋଲି କିଏ କହୁଛି?
ହଁ ହଁ ହୁଁ
ତାଙ୍କର ହ୍ୟାଣ୍ଡରାଇଟିଂ ହୁଏତ ମାନୁପୁଲେଟ୍ କରିହେବ।
ହଁ
ତେଣୁ ତାଙ୍କର ଆଉ ଗୋଟେ ତାଙ୍କ ଫାଦର ବି କହୁଛନ୍ତି ଯେ ତା ହାତରେ କିଛି ଗହଣା ଥିଲା ଆଉ କିଛି କଷ୍ଟଲି ଜିନିଷ ଥିଲା, ସେଟାରେ ତାଙ୍କ ହାତରେ ଡେଥ୍ ବଡି ରିକଭରି ହେଲା, ସେତେବେଳେ ସେଟା ସିଜ୍ ହେଇନି ତ ମିଳିଲା ନାହିଁ।
ହୁଁ ହୁଁ ହଁ ଓକେ, ମାନେ ଆଦିତ୍ୟ ଯୋଉଗୁଡ଼ା ପିନ୍ଧିଥିଲେ।
ସୋ ହଁ, ଏଇଟା ତ ଯିଏ ଚାବି ଆଉ ମୋବାଇଲ ଯିଏ ଘରେ ରଖିକି ଆସୁଛନ୍ତି, ସୋ ଆମେ ଆଶା କରୁଛୁ ସେ ନିଶ୍ଚିନ୍ତ ଘରେ ଏଇ ଯେଉଁ ପ୍ରପର୍ଟି ଗୁଡ଼ାକ ଅଛି, ନିଶ୍ଚୟ ଘରେ କେଉଁଠି ରଖିଥିବେ, ଯେଉଁଟା ଡିସକ୍ଲୋଜ୍ ହେଇନାହିଁ, ହୁଏତ ପରବର୍ତ୍ତୀ ସମୟ ଡିସକ୍ଲୋଜ୍ ହେବ।
ହଁ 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 ଓକେ ଓକେ ସାର୍, କିଛି ପ୍ରତିକ୍ରିୟା ରହିଛି ଏ ଖବରକୁ ନେଇ, ଆସନ୍ତୁ ଶୁଣିବା।
ମେନ୍ ହେଲା ମଦ ଅଭିଯାନ। ମଦ ଅଭିଯାନକୁ ନେଇକି ଯଦି କିଛି ହେଇଥିବ, ମେନ୍ ହେଲା ଆଉ କିଛି ପୋଷ୍ଟମର୍ଟମ ରିପୋର୍ଟ। ସେଇଟା ଆସିଲା ପରେ ଆମେ ଜାଣିଦେବୁ କି ସିଏ ତାକୁ କିଏ ମର୍ଡ଼ର କରିକି ଇଏ କରିଛି ନା ସିଏ ସୁସାଇଡ଼ କରିଛି ନା ଟ୍ରେନ୍କୁ ଯାଇକି ପିଟି ହେଇକି ସୁସାଇଡ଼ କରିଛି। ଯଦି ମର୍ଡ଼ର କରିଥିବ ତାହେଲେ ତା ତଦନ୍ତ କରାହେବ, ଆଉ ଯଦି ସୁସାଇଡ଼ କରିଥିବ ତାହେଲେ ସୁସାଇଡ଼ର ତଦନ୍ତ କରାହେଇଥିବ। ସୁସାଇଡ଼ କାହା ଯୋଗୁରୁ କଲା, ସେ କେମିତି ଡିପ୍ରେସନରେ ଥିଲା, କିଏ ତା ପାଖରେ କିଏ କିଏ ଥିଲା।
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିନି ଏବଂ ମୃତ୍ୟୁ ହେଇଛି କିମ୍ବା କିଏ ସେ ନିଜେ ଆତ୍ମହତ୍ୟା କରିଛନ୍ତି କିମ୍ବା ମର୍ଡ଼ର ହେଇଛି, ଏହା ତଦନ୍ତ ପରେ ଜଣାପଡ଼ିବ। ଏବଂ ଆମେ ଚାହୁଁଛୁ ଏଭଳିଆ ସମାଜସେବୀ ଯଦି ଉଚିତ ନ୍ୟାୟ ନ ମିଳିଲା, ତାହେଲେ ଆଗକୁ କେହି ସମାଜସେବା କରିବାର ମନରେ ସୃଷ୍ଟି କରିବେନି ଯେ ଆଗକୁ ସମାଜସେବା କରିବା ପାଇଁ। ଏଣୁ ଏତିକି ମୋର ଦାବି, ଭାଇକି କେମିତି ଉଚିତ ନ୍ୟାୟ ମିଳୁ, ଦୋଷୀ ଯିଏ ହେଇଥାଉ ନା କାହିଁକି ଦୋଷୀ ଧରାପଡ଼ୁ।
କାଲି ଲେଟ୍ ନାଇଟ୍ରେ ପ୍ରୀତମ ମିଶ୍ରଙ୍କ ରିପୋର୍ଟ ଉପରେ ସେ ସଂକ୍ରାନ୍ତରେ, ଆଦିତ୍ୟ ଦାସଙ୍କ ମୃତ୍ୟୁ ସଂକ୍ରାନ୍ତରେ ଗୋଟେ ତାଙ୍କୁ କିଏ ମାରିଦେଇ ଥାଇପାରନ୍ତି ବୋଲି ଗୋଟେ ରିପୋର୍ଟ ଆସିଥିଲା। ତାପରେ ଆମେ ଗୋଟେ 302 ଦଫା, ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଗୋଟେ କେସ୍ କରିଛୁ ଏବଂ ସେଇଟା ତଦନ୍ତାଧୀନ ଅଛି। ଆମର ସବୁ ଆଙ୍ଗଲରୁ ଦେଖିବୁ। ପ୍ରଥମ ଆଙ୍ଗଲ ଦେଖିବୁ ତାଙ୍କର ହ୍ୟାଣ୍ଡରାଇଟିଂକି ଆମେ ଆଡ଼ମିଟେଡ଼ ଏବଂ ଡିସ୍ପ୍ୟୁଟେଡ଼ ହ୍ୟାଣ୍ଡରାଇଟିଂକି ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପଠାଇବୁ ତାଙ୍କର କମ୍ପାରିଜନ୍ ଏବଂ ଓପିନିଅନ୍ ପାଇଁ। ତାପରେ ଆମେ ତାଙ୍କର ଉଭୟଙ୍କର, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଏବଂ ତାଙ୍କ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମୋବାଇଲ ଯେଉଁ ସିଜ୍ ହେଇଛି, ସେ ତାଙ୍କର କଲ୍ ଡିଟେଲ୍ସ ଗୁଡ଼ାକୁ ଆମେ ମଗେଇ ତାକୁ ଏକ୍ଜାମିନ୍ କରିବୁ। ତାପରେ ଦ୍ୱିତୀୟତଃ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ତାକୁ ବି ଦେଖିବୁ।
ବିଲକୁଲ, ଇଏ କିଛି ସମୟ ତଳର ପ୍ରତିକ୍ରିୟା ରହିଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଉଛି।
ଯେତେବେଳେ ମୁଣ୍ଡରେ ସକ ଶୁଣନ୍ତୁ ଆଜ୍ଞା, ଆମେ ଯଦି ଗୋଟେ ଓପିନିଅନ ନେବା, ଯେତେବେଳେ ଟ୍ରେନଟା ଧରନ୍ତୁ ଆମେ ଆଶା କରୁଛୁ ଟ୍ରେନଟା ମୁଣ୍ଡରେ ମାଡ଼ ହେଇଛି, କାରଣ ଟ୍ରେନଟା ଯେତେବେଳେ ଆସୁଛି ସେତେବେଳେ ଯଦି ଗୋଟେ ବଡି ତା ଟ୍ରେନ୍ ଆଗରେ ଠିଆ ହେବ, ଏକୁଟିଆ ଖାଲି ମୁଣ୍ଡରେ ମାଡ଼ ହେବ ନାହିଁ, ସୋ ଏଣ୍ଟାୟାର ବଡିରେ ତାର ମାଡ଼ ହେବ, ଯେଉଁଥିରେ କି ତା ଇଞ୍ଜୁରି ମଧ୍ୟ ଭିଜିବୁଲ୍ ହେବ, ତାର ଗୋଡ଼ ଫ୍ରାକ୍ଚର ହେବ କି ହାତ ଫ୍ରାକ୍ଚର ହେବ କି କେଉଁଠି ହେଲେ ଗୋଟେ ଭିଜିବୁଲ୍ ହେବ।
ହଁ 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 ଓକେ, ପୁରା ପିଟି ହେଇଯିବ। ହଁ ହୁଁ ହୁଁ ଆଜ୍ଞା
ତ ଇଏ ଗୋଟେ ପାର୍ଟଟାକୁ ମଧ୍ୟ ଓଭରରୁଲ୍ କରିହେବନି ଯେ ଏଥିରେ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି ବୋଲି।
ହୁଁ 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 ହୁଁ
ତାପରେ ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି ଏ ସେ ଏଣ୍ଟାୟାର ତାଙ୍କର ଯେଉଁ କହୁଛନ୍ତି ଯେ ମଦ ମୃତ୍ୟୁ ପାଇଁ, ଓଡ଼ିଶାରେ ବହୁତ ମଦ ମୃତ୍ୟୁ ଆନ୍ଦୋଳନ ପାଇଁ ବହୁତ ସମାଜସେବୀ ଅଛନ୍ତି।
ହୁଁ ବହୁତ ଲୋକ କାମ କରୁଛନ୍ତି। ହୁଁ ହୁଁ
ଇଏ ଜଣେ ଛୋଟ ପିଲା, ତେଣୁ ଆମେ ଆଶା କରୁଛୁ ଏହାର କେହି ସେମିତି ଶତ୍ରୁ ନଥିବେ ଯେ ଇଣ୍ଟେନ୍ସନାଲି ଗୋଟେ ଜଷ୍ଟ ୟଙ୍ଗ ପିଲା ନ୍ୟୁଲି ମ୍ୟାରେଡ୍ ତାକୁ ଯାଇକି ହତ୍ୟା କରିବା, ଏଭଳିଆ କେହି ନଥିବେ।
ହୁଁ ହୁଁ ହୁଁ
କିନ୍ତୁ ସେ କାହା ଦ୍ୱାରା ଗୋଟେ ମାନସିକ ଚାପରେ ରହିଲେ, ଯିଏ ତାକୁ ଇନଷ୍ଟିଗେସନ କଲା, ପ୍ରୋଭୋକେସନ କଲା, ଯେ ଉତ୍ସାହିତ କଲା ତୁ ସୁଇସାଇଡ୍ କରିବା ପାଇଁ ବି ହଉ, ତେଣୁ ସେ ଲୋକଟା ଆସିବା ଦରକାର ହେଉଛି।
ହୁଁ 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 ଓକେ ସାର୍, ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି ଜିଆରପି ଥାନା ନିକଟରେ। ଦୁଷ୍ମନ୍ତ, ତାଙ୍କ ଘର ଲୋକ ପିପୁଲ ଫର ସେବାର ସଦସ୍ୟମାନେ ଅଭିଯୋଗ କଲେ, ମାମଲା ରୁଜୁ ହେଲା, ତଦନ୍ତ କରିବ ପୋଲିସ ଆଗକୁ ହତ୍ୟା ମାମଲା ରୁଜୁ କରିକି, କିନ୍ତୁ ଘର ଲୋକ ସେମିତି କାହାକୁ ସସ୍ପେକ୍ଟ କରୁଛନ୍ତି କି? ଏବଂ ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଗ୍ରାଉଣ୍ଡକୁ ଯାଇଥିଲେ, ଆଦିତ୍ୟ ଦାସଙ୍କ ବଡି ଯେତେବେଳେ ଲିଙ୍ଗରାଜ ରୋଡ ଷ୍ଟେସନରୁ ମିଳିଲା, କେବଳ ମୁଣ୍ଡଗଣ୍ଡି ଅଲଗା ଥିଲା ନା ତାଙ୍କ ଦେହରେ ବି ଅଲଗା କୋଉଠି କ୍ଷତ ଚିହ୍ନ ଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ ଭଲ ପ୍ରଶ୍ନଟି ଉଠେଇଛନ୍ତି ଯେ ଆକ୍ସିଡେଣ୍ଟ ପରେ ଆଦିତ୍ୟଙ୍କ ବଡିର ଅବସ୍ଥା କିଭଳି ଥିଲା। ମୁଁ ଦୁଇଟା କଥା ଏଠି କହିବା ପାଇଁ ଚାହିଁବି।
ହୁଁ
ଯଦି କହିବା ଘଟଣା ଘଟିବାର 48 ଘଣ୍ଟା ପୂର୍ବ କଥା ଏବଂ 48 ଘଣ୍ଟା ପର କଥା, ଆମ ସହିତ ଅଛନ୍ତି ଯେଭଳି କି ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ସେଇ ଦିଗ ପ୍ରତି ଉଠାଉଥିଲେ।
ହୁଁ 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 ହୁଁ
ତେବେ ଏଇଠି କଥା ହେଉଛି 48 ଘଣ୍ଟାର ପୂର୍ବ କଥାକୁ ଯଦି ଦେଖିବା, ଯାହା ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ଦେଖେଇଛୁ ଏବଂ ଆମେ ଆମ ନ୍ୟୁଜ୍ ସେଭେନରେ ମଧ୍ୟ ଦେଖେଇଛୁ, 48 ଘଣ୍ଟାର ତାଙ୍କର ଆଦିତ୍ୟଙ୍କର ସୋସିଆଲ ମିଡ଼ିଆ ସାଇଡ୍ ହଉ, ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ହଉ, ବା ଯେଉଁ ସୁଇସାଇଡାଲ ନୋଟ୍ ଏବେ ଯେଉଁ ଭାଇରାଲ ହେଇଛି ବା ସୁଇସାଇଡାଲ ନୋଟ୍ ଯେଉଁ ପୋଲିସ ଜବତ କରିଛି, ଡାଏରୀ ଯେଉଁ ଜବତ ହେଇଛି, ସେଇ କଥା ଏବଂ ଡେଥ୍ ପରର ଘଟଣା ଦୁଇଟା କେଉଁଠି ନା କେଉଁଠି କଣ୍ଟ୍ରାଡିକ୍ଟ କରୁଛି।
ହୁଁ ହୁଁ
କାରଣ ଯଦି ଘଟଣା ଘଟିବାର ପୂର୍ବ କଥାକୁ ଦେଖିବା ତାହେଲେ ତାହା ଇଙ୍ଗିତ କରୁଛି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି, ତାହା ତଦନ୍ତ ସାପେକ୍ଷ ହୋଇଛି। ତେବେ ଯଦି ଘଟଣା ଘଟିବା ପରକୁ ଦେଖିବା, ଯେଉଁ ଜାଗାରେ ଆଦିତ୍ୟଙ୍କର ବଡି ଥିଲା, ଯେଉଁ ଟ୍ରେନ୍ ପଟରି ଉପରେ ଯେଉଁ ଆଦିତ୍ୟଙ୍କର ବଡି ଥିଲା, ସେ ବଡିର ଯଦି ପୁରା ଇନଭେଷ୍ଟିଗେସନ କରିବା, ଯେଉଁ ଜିଆରପି ପୋଲିସ ସୂତ୍ରରୁ ଆମେ ଯାହା ଶୁଣିଛୁ, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲେ କ'ଣ ହୁଏ, ଏକ୍ସପର୍ଟ ମାନେ ବି କହୁଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଲେ
କେଉଁ କେଉଁ ଇଞ୍ଜୁରି ଆଭେଲେବୁଲ୍ ହେବ,
ହଁ ହଁ ବିଲକୁଲ ସାର୍।
ହୁଏତ ବଡିର ବିଭିନ୍ନ ଜାଗାରେ ଆଘାତ ହୁଏ, ବଡି କିଛି ସମୟ ପରେ ପାଖାପାଖି କଳା ପଡ଼ିଯାଏ, ତାଙ୍କ କ୍ଷେତ୍ରରେ ସେଇଭଳିଆ ଦେଖାଯାଇ ନାହିଁ।
ହଁ ହଁ
ତେବେ ପୋଲିସ ଗୋଟିଏ ପ୍ରକାର ଜିଆରପି ଏସ୍ପି ବର୍ତ୍ତମାନ କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ତେବେ ପୋଲିସ ସୂତ୍ରରୁ ଏବଂ ମେଡିକାଲ ସୂତ୍ରରୁ ଆମେ ଯାହା ଖବର ନେଇଛୁ, ଯାହା ଆମ ପାଖରେ ସୂଚନା ରହିଛି, କୌଣସି ଗୋଟେ ହାର୍ଡ ହିଟିଂ ହେଇଛି ତାଙ୍କର ବଡ଼ିରେ ବା ମୁଣ୍ଡରେ ଏବଂ ସେଇ ଆଘାତରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଯଦି ତାଙ୍କର ବଡି ପାର୍ଟକୁ ଦେଖିବା, ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ଯେଭଳି ହୁଏ ତାହା ଦେଖାଯାଉ ନାହିଁ। ଗୋଟିଏ ପଟେ 48 ଘଣ୍ଟା ପୂର୍ବର ଘଟଣାକୁ ଯଦି ଆମେ ତର୍ଜମା କରିବା, ସୋସିଆଲ ମିଡ଼ିଆ ହେଉ, ପାରିବାରିକ କଳହ କୁହନ୍ତୁ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ପିପୁଲ ଫର୍ ସେବାର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ପଇସା ନେଣଦେଣ କାରବାର ହେଇଥିଲା, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାହା ତଦନ୍ତ ସାପେକ୍ଷ।
ହୁଁ ହୁଁ
ଏବଂ ଘଟଣା ଘଟିବାର ପରେ ଯଦି ଦେଖିବା, ଯେଉଁ କଥା ସାମ୍ନାକୁ ଆସୁଛି, ଯେମିତିକି ପଇସା ନେଣଦେଣ କାରବାର, ଆଦିତ୍ୟଙ୍କର ବଡି ଆକ୍ସିଡେଣ୍ଟାଲ ବଡିର ଷ୍ଟ୍ରକ୍ଚର, ସେ ସର୍କମଟେନ୍ସନକୁ ଦେଖିବା ଏବଂ ଘଟଣା କେତେବେଳେ ଘଟିଲା ଟାଇମିଂଟା ଦେଖିବା, ତାହେଲେ ପୁରା ଘଟଣା କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି।
ବିଲକୁଲ।
ଏଇଠି ସବୁଠୁ ବଡ଼ କଥା ଜିଆରପି ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି କ୍ଲିଅର କଟ୍ କହିଦେବ କିଭଳି ଭାବରେ ତାଙ୍କର ହତ୍ୟା, ତାଙ୍କର ମୃତ୍ୟୁ ହୋଇଛି, ତାହା ହିଁ ସ୍ପଷ୍ଟ ସୂଚନା ଦେବ ଆଦିତ୍ୟଙ୍କର ହତ୍ୟା ହେଇଛି ନା ଆତ୍ମହତ୍ୟା ଏହା ବା ସୁଚିନ୍ତିତ ହତ୍ୟାକାଣ୍ଡ, ତାହା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ମନୋଜ।
ନିଶ୍ଚିତ ମହାନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଯେଉଁଟା କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟଟା ଆପଣ ଖାଲି ଯେ ଓପିନିଅନ୍ ଦେବ କେମିତି ମଲା ବୋଲି, ଖାଲି ଏଇଟା ନାହିଁ, କେଉଁ ଦ୍ୱାରା ପସିବୁଲ୍ ସେଟା ଲେଖିବେ।
ହଁ ହଁ
ଖାଲି ଆପଣ କହିବେନି ଏଇଟା ହତ୍ୟା ହେଇଛି କି ଆତ୍ମହତ୍ୟା, ସେଇଟା ସେ ଡାଇରେକ୍ଟ ଲେଖିବେ ନାହିଁ।
ହଁ ହଁ okay, କେମିତି ହେଲା?
କଜ୍ ଅଫ୍ ଡେଥ୍ଟା ସେ ଲେଖିବେ, cause of death ଆଇଦର ମୁଣ୍ଡରେ ମାଡ଼ ହେଲା କି ବଡ଼ିରେ ମାଡ଼ ହେଲା, ଗୋଟେ ଓପିନିଅନ୍ ଦେଇଥିବେ, ସେଇ ଓପିନିଅନ୍ ଆଧାରରେ ଇନଭେଷ୍ଟିଗେସନଟା ହେବ।
ହଁ, ଓକେ,
ଦ୍ୱିତୀୟ କଥା ହେଉଛି ଆପଣ ପୋଲିସରେ ଯେଉଁ ଜିଆରପିରେ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ ପଚାରନ୍ତୁ, ଯେତେବେଳେ ସେ ଇନକ୍ୱେଷ୍ଟ କଲେ, ଆଇଦର ହସ୍ପିଟାଲରେ ହଉ କିମ୍ବା ଅନ୍ ସ୍ପଟ୍ ହଉ, ରେଲ୍ ଟ୍ରାକ୍ ଉପରେ ହଉ, ଯେତେବେଳେ ଇନକ୍ୱେଷ୍ଟ କଲେ, ସେ ଇନକ୍ୱେଷ୍ଟରେ କ୍ଲିୟରଲି ସେ ଲେଖିଥିବେ ଯେ ବଡ଼ିର କେଉଁ କେଉଁ ପାର୍ଟରେ ଇଞ୍ଜୁରି ଥିଲା, କେତେ କେତେ ବ୍ଲଡ଼ ହୋଇଥିଲା, ସେ ବ୍ଲଡ଼ର କଲର୍ କ'ଣ ଥିଲା, ଆଇଦର ରେଡିସ୍ ଥିଲା କି ବ୍ଲାକିସ୍ ଥିଲା କି ବ୍ଲୁଇସ୍ ଥିଲା, ଏଇଟା ଜଣାପଡ଼ିବ କଜ୍ ଅଫ୍ ଡେଥ୍ କେତେ ସମୟ ପୂର୍ବରୁ ତା ଡେଥ୍ଟା ହେଇଛି।
ହୁଁ ହୁଁ ଆଜ୍ଞା, ହଁ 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 ଓକେ,
ସୋ ନିଶ୍ଚିତ ଭାବରେ ସେ ଇନକ୍ୱେଷ୍ଟ ଉପରେ ଯିଏ ଆଇଓ ଥିବେ, ଯିଏ ତଦନ୍ତ କରୁଥିବେ, ସେ ନିଶ୍ଚୟ ଲେଖିଥିବେ ତାଙ୍କର ବଡ଼ିର ଆଉ କେଉଁ କେଉଁ, ମୁଣ୍ଡଟା ସିନା ଅଲଗା ହେଇଗଲା, କିନ୍ତୁ ବଡ଼ିର ଆଉ କେଉଁ କେଉଁ ପାର୍ଟରେ ଇଞ୍ଜୁରି ଥିଲା ବୋଲି ସେ ନିଶ୍ଚିତ କ୍ଲିୟରଲି ଲେଖିଥିବେ।
ହୁଁ କ'ଣ ଇଞ୍ଜୁରି? ହୁଁ
ଆଉ ଓପିନିଅନ୍ ମଧ୍ୟ ଲେଖିଥିବେ, ତା ସର୍କମଷ୍ଟାନ୍ସ ଉପରେ ସେ ଓପିନିଅନ୍ ଲେଖିଥିବେ ଯେ କ'ଣ ପାଇଁ ମୃତ୍ୟୁ ହେଲା, ଆଇଦର ଆତ୍ମହତ୍ୟା କରିଛନ୍ତି କି ସୁଇସାଇଡ୍ କରିଛନ୍ତି କି
ହୁଁ ହୁଁ ସାର୍, ଆପଣ ତାଙ୍କ ସେ ଯେଉଁ ଯେତେବେଳେ ଜବତ କରାଗଲା ବଡି, ସେ ପିକ୍ଚରଟାକୁ ଦେଖିଥିବେ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ତା ସହିତ ଗୋଟେ ଲୁଙ୍ଗି ମଧ୍ୟ ପଡ଼ିଥିଲା।
ତାଙ୍କ ବଡି ଉପରେ ପଡ଼ିଛି। ସୋ ସେଇଟା ମଧ୍ୟ ବୋଧେ ତାପରେ ବୋଧେ କିଏ ବୋଧେ ସେଇଟାକୁ ଦେଖିଛି, ଯେଉଁ ଫାର୍ଷ୍ଟ ପର୍ସନ୍ ଯିଏ ଦେଖିଥିବ ବଡ଼ିଟାକୁ, କି ତା ନିୟର ହଉ କି ଡିଅର ହଉ, ସେ ନିଶ୍ଚିତ ଭାବରେ ଏଟା କଭର କରିବା ପାଇଁ ବୋଧେ ଗୋଟେ ତାକୁ ଟ୍ରାଏଲ୍ ନେଇଥିବେ ପକେଇବା ପାଇଁ, ପକେଇ ପାରିନାହାନ୍ତି, ଯାହାଦ୍ୱାରା ଅଧା ବଡ଼ି ରହିଛି।
ହୁଁ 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 ହୁଁ
ତାପରେ ଆମେ ଯାହା ଭାବୁଛୁ ଏଇଟା ଶତ୍ରୁ ବେଲେ ତାଙ୍କର କୌଣସି ଯାହା ଏଇ ଯେଉଁ ଆପଣ ମନିଟାରୀ ପାର୍ଟ ଗୋଟେ କଥା କହିଲେ, ହୁଏତ ଏଇଟା ତଦନ୍ତ ହେବ।
ହୁଁ
ମନିଟାରୀ ପାର୍ଟରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଗୋଟେ ଛୋଟ ଅର୍ଗାନାଇଜେସନ୍, 50-60 ହଜାର ଟଙ୍କା ତାଙ୍କର ଡିସ୍ପ୍ୟୁଟ୍, ସେଟା ଆଶା କରୁଛୁ ସେଭଳିଆ କୌଣସି ସେଇଟା ହେଇନଥିବ, ସେଇଟା ଗୋଟେ ମାଇନର ଡିସ୍ପ୍ୟୁଟ୍।
ହୁଁ ହେଇନଥିବ। ହଁ
ଆଉ ରହିଲା ଯେଉଁ ନିଶ୍ଚିତ ଭାବରେ ତାଙ୍କର ୱାଇଫ୍ ଯେଉଁଟା ସେ କହୁଛନ୍ତି କଜ୍ ଅଫ୍ ସିଏ ମରିବାର କାରଣ କ'ଣ ସେ ଜାଣିଛନ୍ତି,
ହଁ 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 ଓକେ,
କାରଣ ସିଏ ତାଙ୍କର ବାପା ମା ଚାଲିଗଲା ପରେ 7-8 ଦିନ ଯେଉଁଟା କହୁଥିଲି ନିୟର ଡିଅର ତାଙ୍କ ଲାଷ୍ଟ ସିନ୍ ଥ୍ରୁ ତାଙ୍କ ସାଙ୍ଗରେ ଥିଲେ, ସେ କ'ଣ ପାଇଁ ମାନସିକ ବିକାରଗ୍ରସ୍ତ ଥିଲେ, ସେ କ'ଣ ପାଇଁ, କାରଣ ସେ ଭଲ ପାଇ ବାହା ହେଇଥିଲେ, ବାହାର ବହୁତ କମ୍ ଦିନ ହେଇଥିଲେ, ନିଶ୍ଚିତ ଭାବରେ ତାଙ୍କ ୱାଇଫ୍ କି ତାଙ୍କ ପାଖରେ ଡିସକ୍ଲୋଜ୍ କରିଦେବେ।
ହୁଁ ହୁଁ ମାସେ ହେଇନି। ହଁ
ସେ ୱାଇଫ୍ଟାକୁ ଆମେ ଜାଣୁଛୁ, ସେ ୱାଇଫ୍ ଜାଣିଛନ୍ତି ଯେ କଜ୍ ଅଫ୍ ଡେଥ୍ କେଉଁ ମାନସିକ ଚାପଗ୍ରସ୍ତରେ ସେ ମୃତ୍ୟୁ ହେଲା, ତାଙ୍କର ମୃତ୍ୟୁ ହେଲା, ସେ ଜାଣିଛନ୍ତି, ସେଇଟାକୁ ସେ ଜାଣିଛନ୍ତି।
ହୁଁ ସାର୍, ଆପଣ ଦୁଇଟି ଦିଗକୁ ଚିନ୍ତା କରିପାରୁଛନ୍ତି କି ଆତ୍ମହତ୍ୟା କିମ୍ବା ହତ୍ୟା? କାରଣ ବର୍ତ୍ତମାନ କିଛି କ୍ଲିଅର ନୁହେଁ।
ଆଜ୍ଞା ହତ୍ୟା ହେଲେ ଆଜ୍ଞା ହତ୍ୟା ପାର୍ଟଟାକୁ ଆପଣ ଇଭିନିଂରେ ତାଙ୍କ ସେ ଯାଇଛନ୍ତି, ଘରୁ ଯାଇଛନ୍ତି, କୌଣସି ଇଏ ଭେହିକିଲ୍ ନେଇନା, ଯଦି ନେଇଥାନ୍ତେ ତାକୁ ଗୋଟେ କେଉଁଠି ମାରିକିରି 4-5 ଜଣ ଗୋଟେ ବଡ଼ିଟାକୁ, ୟଙ୍ଗ ବଡ଼ିଟାକୁ ଡିସ୍ପୋଜ୍ କରିବାକୁ ଗଲେ, ରେଲ୍ ଟ୍ରାକ୍ରେ ଶୋଇବାକୁ ଗଲେ ମୋର୍ ଦାନ୍ 4 to 5% ଦରକାର ରିଗାର୍ଡ଼ିଂ ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ।
ହୁଁ ଦରକାର। ହଁ
ସୋ ଯେତେବେଳେ ସେମାନେ ବଡ଼ିଟାକୁ ନେଇକି ଆସିଥିବେ, ଗାଡ଼ିରେ ଆଣନ୍ତୁ, ଅଟୋରେ ଆଣନ୍ତୁ, ଯାହା ଆଣିଥିଲେ ବି, କାରଣ ସେ ଯେଉଁ ଷ୍ଟେସନଟି ଅଛି ସେଇଟା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ଲୋକ କାରବାର ହୁଅନ୍ତି, ସେମାନେ କିଏ ଜାଣିପାରିଥିବେ, ବଡ଼ିଟାକୁ ଉଠେଇକି ଆଣିଲେ, ଗାଡ଼ିରେ ଶୁଆଇଲେ, ତାଙ୍କର ଫୁଟ୍ ପ୍ରିଣ୍ଟ କିମ୍ବା ତାଙ୍କର ଯେଉଁ ସିସିଟିଭିରେ ତାଙ୍କୁ ଆଣି ଶୁଆଇବା କି ତାଙ୍କର କିଛି ଗ୍ରୁପ୍ ତାଙ୍କ ସାଙ୍ଗରେ ଆସିବା, ଏ ଜିନିଷ ଜଣାପଡ଼ିଥିବ।
ହୁଁ ଲୋକ ରୁହନ୍ତି। ହଁ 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 ହୁଁ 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 ହୁଁ
ତେଣୁ ଏଭଳିଆ କୌଣସି ଆସିନାହିଁ ସେ, କାରଣ ତାଙ୍କର ପୋଲିସ ଜିଆରପି କହୁଛନ୍ତି ଯେ ସେ ଏକୁଟିଆ ସେ ଜାଗା ଉପରେ ସେ ଆସିଛନ୍ତି, ଜଣା ଭିଜିବୁଲ୍ ତାଙ୍କର ଇଏ ଫୁଟେଜ ଦେଖାଉଛି।
ହୁଁ ଫୁଟେଜରୁ ଦେଖାଉଛୁ। ହଁ
ତେଣୁ ଆମେ କେବେ କହିବାନି ଯେ ନାଇଁ ତାକୁ ମାରିକି ଆଣି ଶୁଆଇ ଦେଲେ। ତାପରେ ଏଭଳିଆ ଆହୁରି ମଧ୍ୟ ଗୋଟେ ସନ୍ଦେହ ହେଉଛି, ଯିଏ ମୃତ୍ୟୁ ବିରୁଦ୍ଧରେ, ଆତ୍ମହତ୍ୟା ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ନିଜେ ସୁଇସାଇଡ୍ କରିବେ କିମ୍ବା ତାଙ୍କ ଡେଥ୍ ହେବ, ଅନନ୍ୟାଚୁରାଲ ଡେଥ୍ ହେବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି।
ହୁଁ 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 ହୁଁ
ତେଣୁ ନିଶ୍ଚୟ ଏଇ ଯେଉଁ 7-8 ଦିନ ଭିତରେ ଗୋଟେ କ'ଣ ଏଭଳିଆ ଗୋଟେ ସିଚୁଏସନ୍ ଆରାଇଜ୍ ହେଇଛି, ଯେଉଁଥିରେ କି ତାଙ୍କର ୱାଇଫ୍ ତାଙ୍କ ନଲେଜରେ ଅଛି, ହୁଏତ ଡିସକ୍ଲୋଜ୍ କରୁନାହାନ୍ତି।
ବିଲକୁଲ।
ସେ କଜ୍ ଅଫ୍ ଡେଥ୍ଟାକୁ ସେ ଜାଣିଛନ୍ତି, କେଉଁ ମାନସିକ ପ୍ରେସରରେ ଆଦିତ୍ୟ ପ୍ରେସରରେ ଥିଲେ, ଯାହାଫଳରେ ସେଇଭଳିଆ ଗୋଟେ ଆଟେମ୍ପ୍ଟ ନେଲେ।
ହଁ, ଓକେ ଦୁଷ୍ମନ୍ତ, ଆଉ ଟିକେ ଛୋଟିଆ ସୂଚନାଟେ ଦେଇଦିଅନ୍ତୁ। ବର୍ତ୍ତମାନ ତ ପୁଲିସ ତଦନ୍ତ ଆଗକୁ ବଢୁଛି, କିଛି ସୂଚନା ଏମିତି ରହିଛି କି ଯେ ପରିବାର ଲୋକଙ୍କୁ ଡକାଯିବ, ତାଙ୍କ ମା ହୁଅନ୍ତୁ, ତାଙ୍କ ୱାଇଫ୍ ହୁଅନ୍ତୁ, ସେମାନଙ୍କୁ ପୁଲିସ କିଛି ପଚରାଉଚରା କରିବ?
ନିହାତି ଭାବରେ ଏଇଠି ଚାରିଟା ଫ୍ୟାକ୍ଟର ଆସୁଛି। ବର୍ତ୍ତମାନ କହିବେ ଆଦିତ୍ୟଙ୍କର ଯେଉଁ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ଚାରିଟା କି ଫ୍ୟାକ୍ଟର ରହୁଛି। ପ୍ରଥମ ତ ହେଉଛି ଯେଉଁ ବର୍ତ୍ତମାନ ଡାଏରୀ ଜବତ ହେଇଛି ଏବଂ ଯେଉଁ ଚାରି ପୃଷ୍ଠାର ଯେଉଁ ସୁଇସାଇଡାଲ ନୋଟ୍ କୁହାଯାଉଛି, ଯାହା ପୋଲିସ ହସ୍ତଗତ ହେଇଛି, ସେଇ ଚାରି ପୃଷ୍ଠାରେ ସେ ବିଭିନ୍ନ କଥା ଲେଖିଛନ୍ତି, ତାହା ବର୍ତ୍ତମାନ ଯେଉଁ ରହିଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଯିବ।
ନାଇଁ, ଗୋଟିଏ କଥା ବରିଷ୍ଠ ଆଇନଜୀବୀ ବନ ମହାନ୍ତି କ୍ଲିୟର କରିଦେଲେ ଦୁଷ୍ମନ୍ତ, ଏ ଡାଏରୀକୁ ନେଇ ଏହା ମାନିପୁଲେଟ୍ ହୋଇଥାଇପାରେ, ଏହା ତାଙ୍କର ହ୍ୟାଣ୍ଡରାଇଟିଂ କି ନୁହେଁ ତାହା ଟେଷ୍ଟ ପରେ ହିଁ ସ୍ପଷ୍ଟ
ଏବଂ
ନାଇଁ, ସେଥିରେ ପୋଲିସ ଅଫିସର ମଧ୍ୟ ତାଙ୍କ ଜିଆରପି ଆପଣ ଇଏରେ କହୁଛନ୍ତି, ଦେଖା ଶୁଣାଯାଉଛି
ଜଣାପଡ଼ିବ। ହଁ, ସେମାନେ କହୁଛନ୍ତି ଏଇଟା ଟେଷ୍ଟ କରାଯିବ, ଟେଷ୍ଟ କରାଯିବା ପରେ ଜଣାପଡ଼ିବ ସେ ଲେଖିଛନ୍ତି କି ନାହିଁ।
ନା। ହ୍ୟାଣ୍ଡରାଇଟିଂ ତାଙ୍କ ଫାଦର ମଦର ଅଛନ୍ତି, ତାଙ୍କର ଆସୋସିଏଟ୍ ମାନେ ସେ କ୍ଲାରିଫାଏ କରିଦେବେ।
ନିହାତି ଭାବରେ ପ୍ରଥମେ
ହଁ ହଁ ସାର୍, ହଁ।
ନିହାତି ଭାବରେ ଯେଉଁ ପ୍ରଥମ ଯେଉଁ ରହିଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯିବ, ତାହା ଟେଷ୍ଟ ହେବ। ଏବଂ ଯେଉଁ ଘଟଣା ପୂର୍ବରୁ ଯାହା କହୁଛନ୍ତି, ପାରିବାରିକ କଳହ କଥା କହୁଛନ୍ତି, ଯେଉଁ ଆମେ ପ୍ରତିକ୍ରିୟା ରଖୁଥିଲୁ ତାଙ୍କ ସହଯୋଗୀମାନେ, ଯେଉଁ ପିପୁଲ ଫର୍ ସେବାର ସହଯୋଗୀମାନେ କେଉଁଠି ନା କେଉଁଠି ସେମାନେ ସବୁବେଳେ ଗୋଟିଏ କଥା ଉଠାଉଛନ୍ତି ଯେ ମାନସିକ ଦୁଶ୍ଚିନ୍ତାରେ ଗତି କରୁଥିଲେ ଦୀର୍ଘ ଦିନ ଧରିକିରି ଏବଂ ତାଙ୍କର ଧର୍ମପତ୍ନୀଙ୍କର ସହିତ ତାଙ୍କର କିଛି ଦିନ ଧରି ବିବାଦ ଲାଗି ରହିଥିଲା।
ହୁଁ
ଅନେକ କ୍ଷେତ୍ରରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେଭଳିକି ତାଙ୍କର ସହଯୋଗୀମାନେ ସେ ପ୍ରାଥମିକ ଭାବରେ ବିବାହ କରିବାକୁ ଚାହୁଁନଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କଲେ ଏବଂ ବିବାହର କିଛି ଦିନ ପରେ ମଧ୍ୟ କହୁଛନ୍ତି ଯେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ମୁଁ ବିବାହ କରିକି ଭୁଲ ହେଇଗଲା।
ହୁଁ
ତେଣୁ କେଉଁଠି ନା କେଉଁଠି ତାଙ୍କର ଧର୍ମପତ୍ନୀକୁ ପୁଣି ଆଉ ଥରେ ଜେରା କରିବା ଦରକାର, ତାଙ୍କ ପରିବାର ଲୋକ, ତାଙ୍କର ସହଯୋଗୀଙ୍କୁ ମଧ୍ୟ ଜେରା କରିବା ଦରକାର।
ହୁଁ
ଏବଂ ଚିଠିରେ ସବୁଠାରୁ ବଡ଼ କଥା ଉଲ୍ଲେଖ କରିଛନ୍ତି ଯେ ସିଏ ଯେଉଁ କଥା କହିଛନ୍ତି, ଚିଠିରେ ଲେଖିଛନ୍ତି, ଯେଉଁ ପପୁ ଏବଂ ବିକାଶ କଥା ସିଏ ଉଲ୍ଲେଖ କରିଛନ୍ତି, ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ଏ ହ୍ୟାଣ୍ଡରାଇଟିଂ ହେଉଛି ତାଙ୍କର ଏବଂ ଏ ଡାଏରୀ ହେଉଛି ତାଙ୍କର।
ହୁଁ ହୁଁ
ତେବେ ସେମାନଙ୍କର କହିବା କଥା ଯେ ସିଏ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି।
ଓକେ, ବିଭିନ୍ନ ଦିଗକୁ ନେଇକି ଏ ଖବର ଆଗକୁ ବଢୁଛି ଏବଂ ଯେଭଳି ଦୁଷ୍ମନ୍ତ ଆମ ପ୍ରତିନିଧି କହୁଛନ୍ତି ଯେ ସେ ଯେଉଁ ସହଯୋଗୀଙ୍କ ନାଁ ଲେଖିଥିଲେ ସେମାନେ ମଧ୍ୟ ଏ ହ୍ୟାଣ୍ଡରାଇଟିଂ ତାଙ୍କର ବୋଲି କହୁଛନ୍ତି, କିନ୍ତୁ ପୋଲିସ ତଦନ୍ତରେ ଇଏ ପୁଣି ଥରେ ଯାଞ୍ଚ ହେବ, ଟେଷ୍ଟ ହେବ ଯେ ତାଙ୍କର ହ୍ୟାଣ୍ଡରାଇଟିଂ କି ନୁହେଁ ଏବଂ ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇକି ମଧ୍ୟ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ଯଦି ଗୋଟିଏ ପଟେ ସୂଚନା ଦିଆଯାଉଛି ଯେ।
ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ ଉଲ୍ଲେଖ ରହିଛି।